ସାର୍, ହାଇଫାଇ ଓଡ଼ିଶାକୁ ସ୍ୱାଗତ। ଆମ ସହିତ ଅଛନ୍ତି ସୁପରଷ୍ଟାର ଗୌର ଦାସ। ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ରହୁଛି?
ଯାତ୍ରା ଚାଲିଛି ଆଜକୁ 30 ବର୍ଷ, 31 ବର୍ଷ ହେଇଗଲା। ସବୁ ପରେ ପ୍ରଥମେ ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦ ନେଇ ଯାତ୍ରା ଜଗତ ଆଗେଇ ଚାଲିଛି। ଏ ବର୍ଷ ମୋତେ ଆପଣମାନେ ଦେଖିବାକୁ ପାଇବେ ନୁହେଁ, ଦେଖି ସାରିଲେଣି, 3ଟି କ୍ୟାମ୍ପ ହେଇଗଲାଣି। ଏବେ ଆସି ଭୁବନେଶ୍ୱର ସାଲିଆ ସାହିରେ ଆମେ କରୁଛୁ ଆଜି ଫାଷ୍ଟ ରାତି। ଚାରିଧାମ ମୋର ତୋପାଦ ତଳେ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଲେଖା ଏବଂ ନିର୍ଦ୍ଦେଶନା। ନାଟକଟି ଉଚ୍ଚକୋଟୀର ହେଇଛି। ଗୋଟେ ଗରିବ ଅଟୋ ଡ୍ରାଇଭରର ପରିବାର ଏବଂ ଆଉ ଗୋଟେ ବଡ଼ ଲୋକ ପରିବାର ଭିତରେ କାହାଣୀ। ଏ କାହାଣୀ ନିଶ୍ଚିତ ଭାବରେ ଆପଣମାନଙ୍କୁ ନୂଆ ନୂଆ କିଛି ଲାଗିବ। ନାଟକରେ ପ୍ରଭୁ ଜଗନ୍ନାଥଙ୍କ କଥା ଅଛି, ପରିବାର କଥା ଅଛି। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ମନୋରଞ୍ଜନ କରନ୍ତୁ।
ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ମୋ ନାଁ ବଳଭଦ୍ର। ଆମେ ତିନି ଦି ଭାଇ ଭଉଣୀ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା। ବଡ଼ ଭାଇଟେ, ବଡ଼ ଭାଇ ହେଲେ ପରିବାର ବୋଝ ତ ମୁଣ୍ଡେଇବାକୁ ପଡ଼େ। ତା ଭିତରେ ଗତି କଲା ପରେ ଘଟଣା ଦୁର୍ଘଟଣା ଘଟିଯାଇଛି। ସବୁବେଳେ ତ ଜାଣିଛନ୍ତି ଗୌର ଦାସ କାନ୍ଦିବ, କାନ୍ଦୁଛି ଆଉ କ'ଣ।
ଟ୍ରାଜେଡି କିଙ୍ଗ, ଆପଣ ଯେବେଠୁ ଆରମ୍ଭ କଲେଣି ସେବେଠୁ ଆଜି ପର୍ଯ୍ୟନ୍ତ ଟ୍ରାଜେଡି କିଙ୍ଗ। ଏଇ ଟ୍ରାଜେଡି କିଙ୍ଗ ଆଖ୍ୟାଟା ପାଇଲା ପରେ ଦର୍ଶକମାନେ ହଉ, ରାଇଟର ମାନେ ହଉ, ସମସ୍ତେ କ'ଣ ଜାଣିଶୁଣି ଆପଣଙ୍କୁ ସେଇ କ୍ୟାରେକ୍ଟର ଦେଉଛନ୍ତି?
ମୁଁ ଜାଣିନି କେତେବେଳେ କିଏ କେଉଁ ମହାନ ବ୍ୟକ୍ତି ଗୌର ଦାସକୁ ଟ୍ରାଜେଡି କିଙ୍ଗ ଭାବରେ ଉପାଧି ଦେଇ ଦେଇଛନ୍ତି। ଦର୍ଶକ ଆଜି ବି ଚାହୁଁଛନ୍ତି ଯେ ଗୌର ଦାସ ମଞ୍ଚକୁ ଆସି କାନ୍ଦିଲେ ଆମେ ଟିକେ କାନ୍ଦିବୁ। ଅଲଗା ଚରିତ୍ର ଅଭିନୟ କରିଛି, ଦେଖନ୍ତି, କୁହନ୍ତି ନାଇଁ ଭାଇ ଆମେ ଆସିଥିଲୁ ଟିକେ କାନ୍ଦିବା ପାଇଁ। ଯାହା ହଉ, ଗୋଟେ କାନ୍ଦିବା ହିରୋ ଭାବରେ ଯେତେବେଳେ, କାନ୍ଦିବା କଳାକାର ଭାବରେ ଯେତେବେଳେ ଦର୍ଶକ ଗ୍ରହଣ କରିନେଇଛନ୍ତି, ମୋତେ ବି ସେଇ ଚରିତ୍ର ଲିଭେଇବାକୁ ପଡ଼ୁଛି।
ସାର୍, ଆପଣଙ୍କର ସବୁବେଳେ ସେଇ କାନ୍ଦିବା ରୋଲ୍, କେବେ ଇଚ୍ଛା ଅଛି ମୁଁ ଟିକେ ନେଗେଟିଭ୍ କରିବି? ଆଜି ପର୍ଯ୍ୟନ୍ତ ନେଗେଟିଭ୍ ସେମିତି କେହି ଦର୍ଶକ ଦେଖିନାହାନ୍ତି।
ନାଇଁ, ନେଗେଟିଭ୍ ଢେର କରିଛି ନା, ଢେର ନାଟକ, କଳା ପାହାଡ଼, କାଳୀ କନ୍ୟା, ମୁଠାଏ ସପନ ମୁଠାଏ ପାଉଁଶ, ଆହୁରି ଏମିତି 4-5 ଖଣ୍ଡ ନାଟକ କରିଛି ନେଗେଟିଭ୍ ପାର୍ଟ। କିନ୍ତୁ ଲୋକ ବା ସେଇ ସକାଳେ ଆସି ପଛପଟେ କହିବେ, ଭାଇ ଆମେ ଆସିଥିଲୁ ଟିକେ କାନ୍ଦିବା, ଗୌର ଭାଇ କାନ୍ଦିଲେ ଆମେ କାନ୍ଦିବା।
ଏଇ କାନ୍ଦିବା ଭିତରେ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ନାଁରେ 2-3 ଖଣ୍ଡ ନାଟକ ହେଇଛି। ଆଜି ପର୍ଯ୍ୟନ୍ତ ଆପଣ 30-40 ବର୍ଷ ହେବ ଯାତ୍ରା କ୍ୟାରିୟର। ଏଇ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କୁ ଅନେକ ନାଟକ ପରିଚୟ ଦେଇଛି। ଏଇ ଯେଉଁ ଗୌର ଦାସ ପରିଚୟ ଫାଷ୍ଟ କେଉଁ ନାଟକରୁ ପାଇଲେ ସାର୍?
ସତ କହିବାକୁ ଗଲେ ଯେତେବେଳେ ପ୍ରଥମେ ମୁଁ ଆସିଲି ଜଗଦ୍ଧାତ୍ରୀ ଗଣନାଟ୍ୟରେ ମାଣିକ ନାଟକ, ତାପରେ ଧଉଳି ଗଣନାଟ୍ୟରେ କଥା ରହିଗଲା କାଳ କାଳକୁ। କିନ୍ତୁ ଗୌର ଦାସ ଯେ ସେଇ ଗୌରା, ସେ ନାଟକ ହେଲା ଏ ଗୌରା କାହିଁ କାନ୍ଦୁଛୁ। ସେଇଠୁ ଲୋକ ଜାଣିଲେ ଯେ ଇଏ ହେଉଛନ୍ତି ଗୌର ଦାସ। ତାପରେ କହ ଗୌର ଦାସ କାହାର ଦୋଷ, କେତେ କାନ୍ଦିବରେ ଗୌର ଦାସ, ଏମିତି ଆଉ ଅନେକ ନାଟକ, କହଇ ମନରେ ମୋ କର, କିଏ କାଚ କିଏ କାଞ୍ଚନ, ତାପରେ ମିଛୁଆ ରାଧୁଆ ଗପ ସରିଲା, ଆଉ ଖରାପ ଝିଅର ଗପ, ରାଜଧାନୀ ଝିଅ ରାଜନନ୍ଦିନୀ, ତାପରେ ହାକୃଷ୍ଣ ବୋଲି ଯିବ ଯାଉ, ଏ ବର୍ଷ ଆସି ଢୋଲିଆ, ଏମିତି ସବୁ ଚାଲିଛି। ଆପଣମାନଙ୍କ ଆଶୀର୍ବାଦ ଅଛି ବୋଲି, ଆପଣମାନଙ୍କ ଭଲ ପାଇବା ଅଛି, ଦର୍ଶକଙ୍କ ଭଲ ପାଇବା ଅଛି, ଚାଲିଛି, ଚାଲିବ। ଆଉ ଅଗଣିତ ଦର୍ଶକକୁ ମୁଁ ଏତିକି ଅନୁରୋଧ କରୁଛି, ସବୁ ଯାତ୍ରା ଦେଖନ୍ତୁ, ଭଲ ଖରାପ ବାଛନ୍ତୁ, କଳାକାରକୁ ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଜଗତକୁ ବଞ୍ଚେଇ ରଖନ୍ତୁ। ଆପଣମାନେ ହେଲେ ଆମର ଭଗବାନ। ଆପଣମାନେ ଯେତେଦିନ ପର୍ଯ୍ୟନ୍ତ ଆମକୁ ଭଲ ପାଉଥିବ, ଆମେ ଆଗେଇ ଚାଲିଥିବୁ।
ଆପଣ ବହୁତ କୋ ଷ୍ଟାର ସହିତ କାମ କରୁଛନ୍ତି, ବହୁତ ହିରୋଇନ୍ ମାନଙ୍କ ସହିତ କାମ କରୁଛନ୍ତି। ଆପଣଙ୍କ ଯୋଡ଼ି ବେଶୀ କାହା ସହିତ?
ନାଇଁ, ମୋ ସାଙ୍ଗରେ ସମସ୍ତେ କମ୍ଫର୍ଟ। ମୁଁ ତ ଅନେକ ହିରୋଇନ୍ ସାଙ୍ଗରେ ଯିଏ ବି କରିଛନ୍ତି ସମସ୍ତେ କମ୍ଫର୍ଟ, ସମସ୍ତେ ମୋତେ ବି ଭଲ ଲାଗେ ଆଉ ସମସ୍ତେ ବି ମୋତେ ଭଲ ପାଆନ୍ତି ଏବଂ ସେମାନେ କୋଅପରେଟ୍ କରନ୍ତି।
ଜୁଲି ପଣ୍ଡା ଅଛନ୍ତି ଆପଣଙ୍କ ଏଗେନଷ୍ଟରେ, ଆପଣ ତାଙ୍କ ସହିତ ଆଗରୁ କେବେ କାମ କରିଛନ୍ତି?
ନା, ଏଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ସିଏ ବି ଭଲ, କିଛି ଅସୁବିଧା ନାହିଁ, ଭଲ ଲାଗୁଛନ୍ତି।
ଆପଣଙ୍କ ଯୋଡ଼ି ଦର୍ଶକ କେତେ ପସନ୍ଦ କରିବେ?
ନିଶ୍ଚିତ ଭାବରେ ସବୁ ଜାଗାରେ ସମସ୍ତଙ୍କ ସହିତ ଯୋଡ଼ିକି ପସନ୍ଦ କରୁଛନ୍ତି, ଏଠି ବି ନିଶ୍ଚିତ ଯୋଡ଼ି ପସନ୍ଦ କରିବେ।
ମୁଁ ବହୁତ ହିରୋଇନ୍ ମାନଙ୍କର ଇଣ୍ଟରଭ୍ୟୁ, ସେମାନେ କହନ୍ତି ଯେ ଗୌର ଭାଇଙ୍କ, ଗୌର ସାର୍ଙ୍କ ସହିତ ଗୋଟେ ନାଟକ ପଡ଼ିବ, ଆମ ଭାଗ୍ୟରେ ଯଦି ଥିବ। କାହିଁକି?
ସେଇଟା ସେମାନେ ଜାଣିଛନ୍ତି କ'ଣ ପାଇଁ, ମୁଁ ବି ଜାଣିନି।
ଆପଣଙ୍କର ସେଇ କ୍ୱାଲିଟିଟା ସେମାନେ, ଦର୍ଶକ ତ ଜାଣିଛନ୍ତି, ସେମାନେ କ'ଣ ଦେଖ?
ସେମାନେ ନିଶ୍ଚିତ ଭାବରେ ମୋ ଅନ୍ତର୍ନିହିତ କଳାକୁ ଦେଖିଛନ୍ତି, ସେଇଥିପାଇଁ କୁହନ୍ତି ଯେ ନାଇଁ, ଗୌର ଭାଇ ସାଙ୍ଗରେ ମୁଁ କରିବି ଆଉ କ'ଣ।
ଆପଣଙ୍କର ଗୋଟେ ନାଟକ ଅଛି ଢୋଲିଆ, ତା ଦେହରେ ଆପଣଙ୍କର ସେଇ କ୍ୟାରେକ୍ଟରଟି ଅଛି। ସେଇ ନାଟକଟି ଆପଣଙ୍କୁ କେମିତି ଲାଗୁଛି ଆଉ ସେ ନାଟକ କେତେ ଦୂର ଦର୍ଶକଙ୍କୁ ଆଦୃତ କରିବ?
ସିଏ ବି ଗୋଟେ ଗରିବ ପରିବାର, ମାନେ ଢୋଲିଆ ପରିବାର ପିଲାଟେ ପରିସ୍ଥିତିରେ ପଡ଼ି ଫସି ଯାଇଛି। ଫସିଯାଇ ଗୋଟେ ଦ୍ୱିତୀୟ ବିବାହ କରୁଛି। ଦ୍ୱିତୀୟ ବିବାହ କଲା ପରେ ଘର ଯେଉଁ ସମସ୍ୟା ହୁଏ, ଜୁଲି ମୋର ପ୍ରଥମ ସ୍ତ୍ରୀ, ଆଉ ଦ୍ୱିତୀୟ ସ୍ତ୍ରୀ ଜଣେ ରେପ୍ କରି ତାକୁ ପକାଇ ଦେଇଥିବ, ଇଏ ଯେ ବଞ୍ଚେଇବାକୁ ଯାଇକି ହିଁ ଫସି ଯାଇଥିବ। ଫସିକି ତ ବୋଝ ମୁଣ୍ଡେଇ, ମାନେ କଥା ହେଉଛି ନାଟକ ସାରା କାନ୍ଦ, ଆଉ କ'ଣ, କାନ୍ଦି କାନ୍ଦି ଚାଲିଛି, ଆଉ ଢୋଲ ଢୋଲ ଘିନି ବୁଲୁଛି ଆଉ।
30-40 ବର୍ଷ ଧରି ଯାତ୍ରାରେ ବାହାରେ ରହୁଛନ୍ତି, ଫ୍ୟାମିଲି ମେମ୍ବର ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ସେଟା ତ ବହୁତ ଦୁଃଖ। ମୁଁ ସବୁ ଚ୍ୟାନେଲରେ କହିଛି ଯେ ବାପା ମା' ମରିଗଲେ, ମୁଁ ବହୁତ ହଇରାଣ ହେଇଛି। ବର୍ତ୍ତମାନ ମୋର ଫ୍ୟାମିଲି କହିଲେ ମୁଁ ଗୌର ଦାସ, ମୋ ସ୍ତ୍ରୀ ଗୌରୀ ଦାସ, ପୁଅ 2 ଜଣ ଗୋବିନ୍ଦ ଗୋପାଳ, ନିତ୍ୟ ଗୋପାଳ, ବୋହୂ, ନାତି ଏବଂ ଝିଅ ଜ୍ୱାଇଁ, ତାଙ୍କର ପୁଅ 2 ଜଣ, ସମସ୍ତେ ଭଲରେ ଅଛୁ। ସମୟ ଦେଉଛି, ଯେତିକି ସମୟ ପାରୁଛି ପରିବାର ପ୍ରତି ସମୟ ଦେଉଛି। କ'ଣ କରିବା, ଆମେ ତ ଏଠି ଚୁକ୍ତିବଦ୍ଧ ହେଇଯାଉଛୁ। ଆଉ ଏଣିକି ମାଲିକଙ୍କୁ ବି ଅନୁରୋଧ କଲିଣି, ଖଣ୍ଡେ ନାଟକରେ ମୋତେ ଫାଙ୍କା ଦିଅନ୍ତୁ, ଘରକୁ ଟିକେ ସମୟ ଦେବା। ଠାକୁରଙ୍କୁ ଡାକୁଛି ଯେମିତି ଆମେ ଆମ ପରିବାର ଭଲରେ ରୁହ, ସୁଖରେ ରୁହନ୍ତୁ, ସାରା ସଂସାର ସୁଖରେ ରୁହନ୍ତୁ। ଆଉ ସବୁବେଳେ ସବୁଥିରେ କହି ଆସିଛି, ବାପା ମା' ଦୁନିଆରେ ବାପା ମାଆଠୁ ଆଉ କେହି ବଡ଼ ନୁହନ୍ତି। ବାପା ମାଆକୁ ବୃଦ୍ଧାଶ୍ରମକୁ ପଠାନ୍ତୁନି, ବାପା ମା' ବୁଢ଼ା ହେଇଗଲେ ତାଙ୍କ ସେବା କରନ୍ତୁ, ନିଶ୍ଚିତ ଭାବରେ ପୁଅ ଝିଅଙ୍କର ମଙ୍ଗଳ ହେବ।
ଆପଣ କହିଲେ ମିସେସ୍ ହେଉଛନ୍ତି ଗୌରୀ, ଆପଣ ହେଲେ ଗୌର। ଗୌର ଗୌରୀ, ଏ ଯେଉଁ କମ୍ବିନେସନଟା କେମିତି ଯୋଡ଼ିଟା ବନିଲା?
ଭଗବାନ ବନେଇଛନ୍ତି। ସିଏ ବି ଗୁରୁବାର ଜନ୍ମ, ମୁଁ ବି ଗୁରୁବାର ଜନ୍ମ। ଆଉ ସମୟ କାଳ ସୂତ୍ର ଭଗବାନ ନେଇ ସେମିତି ବନ୍ଧନ ବନ୍ଧେଇଛନ୍ତି। ମୁଁ ବି ମୋ ସ୍ତ୍ରୀକୁ ବହୁତ ଭଲ ପାଏ ଏବଂ ସେ ବି ବହୁତ ଭଲ ଧାର୍ମିକ। ଆମ ଘରେ ପିଆଜ ରସୁଣ ପଶେନି। ଘରେ ଶଙ୍କରାଚାର୍ଯ୍ୟ, ବଳିଆ ବାବା, ବହୁତ ବଡ଼ ବଡ଼ ଲୋକଙ୍କ ପାଦ ପଡ଼ିଛି। ସେଇଥିପାଇଁ ଆଉ ବାପା ମାଆଙ୍କର ଆଶୀର୍ବାଦ। ବାପା ସ୍ୱର୍ଗତ ଶ୍ରୀହରିଚରଣ ଦାସ, ମା ରାଧାରାଣୀ ଦାସ, ସେମାନେ ଥିଲେ ନିଷ୍ଠାପର ଲୋକ। ତେଣୁ ତାଙ୍କ ଆଶୀର୍ବାଦରେ ସବୁ ଠିକ୍ଠାକ୍ ଚାଲିଛି। ଆଜିର ନାଟକର ଡାଇଲଗ୍ଟା କହୁଛି। ହେ ନୀଳିମା, ଏ ଦୁନିଆରେ ଛୋଟ ବଡ଼ କିଛି ନଥାଏ। ଯାହା ମନ ଛୋଟ ସେ ସମସ୍ତଙ୍କୁ ଛୋଟ ନଜରରେ ଦେଖେ। ଗୋଟେ ଉଦାହରଣ ଦେଉଛି ଶୁଣ। ଛୋଟ ଛୁଞ୍ଚିଟା ଶାବଳଠୁ କେତେ ଛୋଟ, ହେଲେ ଯେଉଁ କାମଟା ଛୁଞ୍ଚି କରିପାରିବ ସେ କାମଟା କ'ଣ ଶାବୁଳା କରିପାରିବ? ଜୁଳୁଜୁଳିଆ ପୋକ ଦେଖିଛ? ରାତି ହେଲେ ଜଳେ, ଦେହରେ ଆଲୋକର ସମ୍ଭାର ନେଇ ଖାଦ୍ୟ ସଂଗ୍ରହ କରିବାକୁ ଉଡ଼ିଯାଏ। ସେଇ ଛୋଟ ଜୁଳୁଜୁଳିଆ ପୋକ ଯେଉଁ କାମ କରିପାରିବ, ବଡ଼ ଶାଗୁଣା ବି ସେଇଟା କରିପାରିବନି। ଜୟ ଜଗନ୍ନାଥ।